ଓଏଏସ୍ ଅଧିକାରୀ ଅଜୟ ଦାସ ଗିରଫ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ରହିଥିବା ଅଜୟ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କ ଘରେ ଗତକାଲି ଭିଜିଲାନ୍ସ ରେଡ୍ ହୋଇଥିଲା। ତାଙ୍କର ଟଙ୍କପାଣି ରୋଡର ଭୁବନେଶ୍ୱରରେ ରହିଥିବା ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ତାଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା। ଏହା ସହିତ ପଟିଆରେ ଥିବା ଫ୍ଲାଟ୍ ଏବଂ ବାଲେଶ୍ୱରରେ ଥିବା ଗୋଟିଏ ଦୁଇ ମହଲା କୋଠାକୁ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏହା ସହିତ ନୂଆଗାଁ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ତାଙ୍କର ଗୋଟିଏ ଘର ରହିଛି। ତିନୋଟି ଫ୍ଲାଟ୍ ଯେତେବେଳେ ସର୍ଚ୍ଚ କରାଯାଇଥିଲା, ଦୁଇଟି ଭୁବନେଶ୍ୱର ଏବଂ ଗୋଟିଏ ପୁରୀରେ ମଧ୍ୟ ଜଣଥିବା ଜଣାପଡ଼ିଛି। ଏହାରି ଭିତରେ ବର୍ତ୍ତମାନ ତାଙ୍କର 3 କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଠାବ କରିଥିବାର ଖବର ହସ୍ତଗତ ହେଉଛି। ଅଜୟ କୁମାର ଦାସ, ଯିଏ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ସଚିବ ରହିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରୁଛି ଭିଜିଲାନ୍ସ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଗତକାଲି ଭୁବନେଶ୍ୱର, ବାଲେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଅଜୟ ଦାସଙ୍କ ନାଁରେ 3 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସକୁ ଖବର ମିଳିଥିବା ନେଇ ସୂଚନା ହସ୍ତଗତ ହେଉଛି ଏବଂ ଏହି ଅମାପ ସମ୍ପତ୍ତିର ତାଲିକା ଆହୁରି ବଢ଼ିପାରେ ବୋଲି ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ହସ୍ତଗତ ହୋଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅଜୟ କୁମାର ଦାସ ଗିରଫ ହେଉଛନ୍ତି। ଅବସରର ମାତ୍ର 2 ମାସ ପୂର୍ବରୁ ତାଙ୍କର କଳାକାରନାମାର ସୂତ୍ର ଭିଜିଲାନ୍ସ ଠାବ କରିଛି। ତେବେ 3 କୋଟିର ସମ୍ପତ୍ତି ଭିତରେ କ'ଣ ସବୁ ରହିଛି?
ଅଭିନବ, ଦେଖନ୍ତୁ, ଯୋଉ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯିଏ ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ ଥିଲେ, ଯିଏକି ଅଛନ୍ତି ଅଜୟ କୁମାର ଦାସ, ତ କିଭଳି ତାଙ୍କର ଅମାପ ସମ୍ପତ୍ତିର ମାପଚୁପ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯାହାକି ଭିଜିଲାନ୍ସ ସୂତ୍ରରୁ ଯୋଉ ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 6ଟି ଅଟ୍ଟାଳିକା, ଯାହାକି ଭୁବନେଶ୍ୱରରେ ଏବଂ ପୁରୀରେ ତାଙ୍କର ଅଟ୍ଟାଳିକା ରହିଛି, ସେ ଅଟ୍ଟାଳିକା ଗୁଡ଼ିକ ସେ କୋଉ ସମୟରେ କଲେ, କୋଉଠୁ ଟଙ୍କା ଆଣିଲେ, ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ହେଇଥିଲା। କିଛି ନଗଦ ଟଙ୍କା ମଧ୍ୟ ତାଙ୍କଠାରୁ ମିଳିଛି ଏବଂ ସୁନା ଜିନିଷ ମଧ୍ୟ ମିଳିଛି, କ୍ରେଡିଟ ଡେବିଟ କାର୍ଡ ମଧ୍ୟ ମିଳିଛି। ତ ବହୁତ ସାରା ଜିନିଷ ମିଳିଛି। ବିଦେଶ ଭ୍ରମଣ କରିଛନ୍ତି କି, ଏ ବାବଦରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଅମାପ ସମ୍ପତ୍ତିର ଖୋଲତାଡ଼ ଚାଲିଛି, ଯାହାକି ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ମାନେ ଆମକୁ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। କାହିଁକି ନା ଯୋଉମାନେ ନିଜ ସମ୍ପତ୍ତିର ଯେତେବେଳେ ଖୋଲତାଡ଼ ଚାଲେ, ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସେ, ଯେତେବେଳେ ଖୋଲତାଡ଼ ଚାଲେ, ଯେତେବେଳେ ନିଜ ସମ୍ପତ୍ତିର କୌଣସି ହିସାବ ଦେଇପାରନ୍ତି ନାହିଁ, ସେଇ ସମୟରେ ତାଙ୍କୁ ଗିରଫ କରାଯାଏ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ, ବୋଧହୁଏ ଅଜୟ ଦାସ ତାଙ୍କର ସମସ୍ତ ସମ୍ପତ୍ତିର ଯୋଉ ସମ୍ପତ୍ତି ତାଙ୍କର ଠାବ ହେଇଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀଙ୍କୁ ତାର ସଠିକ ତଥ୍ୟ ଦେଇପାରୁନାହାନ୍ତି ବା କୋଉଠୁ ଆଣିଲେ, କେବେ ଆଣିଲେ, କେମିତି ଆଣିଲେ ଏବଂ କେବେ ଏସବୁ ଜିନିଷ ତିଆରି କଲେ, ତାହା ଦେଇପାରୁନାହାନ୍ତି, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଭିଜିଲାନ୍ସ ଅଧିକାରୀ ଆହୁରି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଗତକାଲିଠାରୁ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ଘରେ ରେଡ୍ ଚାଲିଛି ଏବଂ ଆଗକୁ ମଧ୍ୟ ରେଡ୍ ଚାଲିବ। ତେବେ ଆହୁରି ମଧ୍ୟ ତଥ୍ୟ ରହୁଛି ଯେ ଅନ୍ୟ କିଛି ଜାଗାରେ ମଧ୍ୟ ତାଙ୍କର ଜମି ଜମା ରହିଛି, ଯାହାର କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ମାନେ କିଛି ହସ୍ତଗତ ପାଇ, ମାନେ ତାଙ୍କ ହାତକୁ ଲାଗିଛି, ଆଉ କିଛି ହସ୍ତଗତ ହୋଇନି। ତ କୁହାଯାଉଛି ଯେତେ ତଦନ୍ତ ଆଗକୁ ବଢିବ, ଯେତେ ଖୋଲତାଡ଼ ଆଗକୁ ବଢିବ, ତାଙ୍କ ସମ୍ପତ୍ତି, ଅମାପ ସମ୍ପତ୍ତିର ମୂଲ୍ୟ ମଧ୍ୟ ବଢିବ। କାହିଁକିନା ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳିସାରିଛି ମାତ୍ର 24 ଘଣ୍ଟା ଭିତରେ। ସେ ବର୍ତ୍ତମାନ ସୁଦ୍ଧା ଅଜୟ ଦାସଙ୍କୁ ଗିରଫ କରାଯାଇଛି ଏଥିପାଇଁ କି କାହିଁକିନା ତାଙ୍କ ନାଁରେ ଯୋଉ ସମ୍ପତ୍ତି ଗୁଡ଼ିକ ରହିଛି, ସେଗୁଡ଼ା ସେ ଠିକ ସେ ଦେଖାଇ ପାରୁନାହାନ୍ତି ଏବଂ ତାଙ୍କ ନାଁରେ ଯେହେତୁ ବାରମ୍ବାର ଅଭିଯୋଗ ଆସୁଥିଲା, ବାରମ୍ବାର ଅଭିଯୋଗ ପରେ ତାଙ୍କ ଘରେ ରେଡ୍ କରାଯାଇଥିଲା। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ, ଯୋଉ ସମ୍ପତ୍ତି ଗୁଡ଼ିକ ତାଙ୍କର ମିଳିଛି, ତାର ସେ କୌଣସି ହିସାବ ନିକାଶ ଦେଇପାରୁନାହାନ୍ତି। ତେବେ ତାଙ୍କର କେବେଠୁ ଚାକିରି କଲେଣି, କେତେ ଟଙ୍କା ଦରମା ପାଉଥିଲେ ଏବଂ ଦରମାର କିଛି ଅଂଶ ସେ ଖର୍ଚ୍ଚ କରିପାରିବେ, କେତେ ଅଂଶ ସେଭିଂ କରିପାରିବେ, ତାଠାରୁ ଢେର ଅଧିକ ରହିଛି, ଯାହାକି ଗୋଟେ ଡିଏ କେସ୍, ଗୋଟେ ଏଫଆଇଆର ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ରୁଜୁ କରି, ମାମଲା ଗୋଟେ ରୁଜୁ କରିବ ଭିଜିଲାନ୍ସ ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି। ତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବା ପରେ ତାଙ୍କୁ ମାନ୍ୟବର କୋର୍ଟ ନେଇ ହାଜର କରାଯିବ। ତେବେ କୋର୍ଟ ଡିସିସନ ନେବେ, ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯିବ ନା ବେଲରେ ଛଡାଯିବ। ଅଭିନବ।
ଓକେ, ତେବେ ତାଙ୍କୁ ଭିଜିଲାନ୍ସ ଅଧିକ ପଚରା ଉଚରା କରିପାରେ କି? ଏହାରି ଭିତରେ କୋର୍ଟରେ ହାଜର କରିବା ପରେ ଏଥିପାଇଁ ଅନୁମତି ମାଗିପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଡିଏ କେସ୍ ହବ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ କୋର୍ଟରେ, ମାନ୍ୟବର ଭିଜିଲାନ୍ସ କୋର୍ଟରେ ନେଇକି ଭିଜିଲାନ୍ସ ଅଧିକାରୀ ମାନେ ହାଜର କରିବେ ବା ହାଜର କରିବା ପରେ ତାଙ୍କୁ ମାନ୍ୟବର କୋର୍ଟ ହିଁ ବିଚାର କରିବେ, ତାଙ୍କୁ ବିଚାର ବିଭାଗ ହାଜତକୁ ପଠେଇ ଦିଆଯିବ, ଅର୍ଥାତ୍ ଝାରପଡା ଜେଲକୁ ପଠେଇ ଦିଆଯିବ ନା ତାଙ୍କୁ ବେଲ ଦିଆଯିବ। ଯଦି ଯାହା ରହିଛି, ଯେହେତୁ ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି, ଅଧିକ ଏକାଧିକ କୋଠା କଥା କୁହନ୍ତୁ, ଯୋଉ ଉଚ୍ଚ ଅଟ୍ଟାଳିକା ମିଳିଛି, ବିଭିନ୍ନ ଦସ୍ତାବିଜ ମଧ୍ୟ ମିଳିଛି, ତ ତାଙ୍କୁ ଅଧିକ ପଚରା ଉଚରାର ଆବଶ୍ୟକତା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ ଆଜି କରିପାରନ୍ତି କିମ୍ବା।
କିମ୍ବା ଯେହେତୁ ସଟଡାଉନ ହେଇଯିବ ପରଦିନ ଠାରୁ, ସେଥିପାଇଁ ଆସନ୍ତା କାଲି ତାଙ୍କୁ ମଧ୍ୟ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିପାରନ୍ତି ଭିଜିଲାନ୍ସ ଅଧିକାରୀଙ୍କ ଉପରେ ଡିପେଣ୍ଡ କରୁଛି।
ତେବେ ସୌଭାଗ୍ୟ, କେବଳ ନିଜେ ଏହି ଅମାପ ସମ୍ପତ୍ତି ସେ ସୃଷ୍ଟି କରିଛନ୍ତି ବେଆଇନ କାରବାର ମାଧ୍ୟମରେ ନା ଅନ୍ୟ ନିଜ ସମ୍ପର୍କୀୟମାନଙ୍କ ଜରିଆରେ ମଧ୍ୟ ବେଆଇନ କାରବାର କରିଥିବାର ଟେର ମିଳିଛି ଭିଜିଲାନ୍ସକୁ? କିଛି ସୂଚନା ରହୁଛି କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ ସରକାରୀ ଅଫିସର ମାନେ ବିଭିନ୍ନ ସମୟରେ ଯୋଉ ଧରା ପଡନ୍ତି, ସେମାନେ କଣ କରନ୍ତି, ନିଜ ସମ୍ପର୍କୀୟଙ୍କ ନାଁରେ, ବନ୍ଧୁବାନ୍ଧବଙ୍କ ନାଁରେ, ପିଲା ଛୁଆଙ୍କ ନାମରେ କିମ୍ବା ତାଙ୍କର ଶ୍ୱଶୁର ଘର ନାମରେ କିଛି ସମ୍ପତ୍ତି ରଖିଥାନ୍ତି। ସେଥିପାଇଁ କି ଯେତେବେଳେ ଭିଜିଲାନ୍ସ ଅଧିକାରୀ ମାନେ ରେଡ୍ କରନ୍ତି, ସେତେବେଳେ ତାଙ୍କ ସମ୍ପର୍କୀୟ ଘରେ, ଶ୍ୱଶୁର ଘରେ ମଧ୍ୟ ରେଡ୍ ହେଇଥାଏ। ତ ବିଭିନ୍ନ ବିଶେଷ କରିକି ଯେହେତୁ ଅଜୟ ଦାସଙ୍କୁ ନାଁରେ ଯୋଉ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ସେଥିପାଇଁ ତାଙ୍କ ସମ୍ପର୍କୀୟ ଘର ମାନଙ୍କର ମଧ୍ୟ ରେଡ୍ କରାଯାଇଛି। ଏବଂ ଯେହେତୁ ସେ ଜଣେ ଗୋଟେ ବଡ ପଦାଧିକାରୀ ରହିଛନ୍ତି, ବଡ ଗୋଟେ ରେସ୍ପନ୍ସିବଲ ଡିପାର୍ଟମେଣ୍ଟ ରହିଛନ୍ତି, ସେଥିପାଇଁ କି ତାଙ୍କର ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ହସ୍ତଗତ ହେଇନି ଏବଂ ବର୍ତ୍ତମାନ ସୁଦ୍ଧା ଅମାପ ସମ୍ପତ୍ତିର ଭାଗମାପ ଚାଲିଛି। ଏବଂ ଯେତେବେଳେ ଆଗକୁ ସ୍ପଷ୍ଟ ଭାବରେ ଭିଜିଲାନ୍ସ ଅଧିକାରୀ ମାନେ ଦେବେ କୋଉ ବାବଦକୁ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଏବଂ କୋଉ କୋଉ ଜାଗାରେ କାହା ନାଁରେ ରଖିଛନ୍ତି, ତ ଦରକାର ପଡିଲେ ତାଙ୍କ ସମ୍ପର୍କୀୟକୁ ମଧ୍ୟ ପଚରା ଉଚରା ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ନିଜେ ହିସାବ ଦେଇପାରୁନାହାନ୍ତି ଏବଂ ତାଙ୍କ ପାଖରେ ଏତେ ଗୁଡିକ ସମ୍ପତ୍ତି କୋଉଠୁ ଆସିଲା, ଜମି ଗୁଡିକ କୋଉଠୁ ଆସିଲା, ଘର ଗୁଡିକ କୋଉଠୁ ଆସିଲା, ଏ ଟଙ୍କା ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେତୋଟି ଆକାଉଣ୍ଟ ସିଜ୍ ହେଇଛି, ତାହା ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ମାନେ ଯେତେବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବେ, ତାପରେ ହିଁ ଗଣମାଧ୍ୟମ ସମସ୍ତ ସୂଚନା ଦେବେ। ହୁଏତ ଜଣା ପଡୁଛି ଯେ ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା କରନ୍ତି, ହୁଏତ ସବୁ ଜିନିଷ ସ୍ପଷ୍ଟ ହେଇପାରିବ ଏବଂ ସେ ଟଙ୍କାକୁ ଲୁଚିବା ପାଇଁ
ତେବେ ଆହୁରି ଖୋଳତାଡ଼ର ଆବଶ୍ୟକତା ରହିଛି ଏବଂ ଅଜୟ କୁମାର ଦାସଙ୍କ ଅମାପ ସମ୍ପତ୍ତିର ଗୂଢ଼ ରହସ୍ୟ ଆଗକୁ ଆହୁରି ଖୋଲିପାରେ ଏବଂ ସମ୍ପତ୍ତିର ପରିମାଣ ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ପୁରା ସୂଚନା ପାଇଁ।